ତ ବର୍ତ୍ତମାନ ଗୋଟେ କାମ କରିବା, x ର x ଶତକଡ଼ା is the same as 10 of dash। ତା ମାନେ କଣ? X ର x ଶତକଡ଼ାଟା କାହାର 10 ଶତକଡ଼ା ସହିତ ସମାନ ହବ, ଆମେ ତାକୁ ଦେଖିବା। ତ ଦେଖ, ଏଠି x of ମାନେ ଇନଟୁ ହେଲା x ଶତକଡ଼ା କଲେ x by 100 ଲେଖିବା, ଇକ୍ୱାଲ ଟୁ କଣ କହିଛି? କାହାର 10 ଶତକଡ଼ା, ମାନେ କେଉଁ ସଂଖ୍ୟାର 10 ଶତକଡ଼ା। 10 ଶତକଡ଼ା କହିଲେ କଣ? 10 ବାଇ 100 ସହିତ କାହାର, ମାନେ ସେଇଟାକୁ ଧରିବ y ବୋଲି ଧର। ତ ବର୍ତ୍ତମାନ ଦେଖ, ଏଠି ଦେଖ, x square by ହେଲା 100 ଇକ୍ୱାଲ ଟୁ ଆସିବ କେତେ? 10 ବାଇ 100 ଇନଟୁ ହେଲା y। ତ ଦେଖ, ଏଥିରେ ହର ଗୁଡାକ 100 100 ସମାନ ଅଛି, କାଟିଦବ। ଏଠି ରହିଲା x square equal to ହଉଛି 10 ଇନଟୁ ହେଲା y। ଆମେ କାହାର ଜାଗାରେ y ଧରିଛୁ, ତେଣୁ y ଟା ହିଁ କାଢିବା। ତେଣୁ y equal to କେତେ ବାହାରିବ ଦେଖ, x square by ହେଲା 10, ଏଇଟା ସହିତ ହବ। ତେଣୁ ଆମେ କଣ ଲେଖିବା? X of x x percent equal to same ହବ କେତେ ନା 10% of।